ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 12 ଜୁଲାଇ 2020, ରବିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କର ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଦେଶରେ 5 ଲକ୍ଷ ଟପିଲା ମୋଟ ସୁସ୍ଥ ସଂଖ୍ୟା। 62.78% ରହିଛି ସୁସ୍ଥତା ହାର। ଆଜି ଦେଶବାସୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। କରୋନା ଆକ୍ରାନ୍ତ ହୋଇ ଚିକିତ୍ସା ହେଉଥିବା ଲୋକଙ୍କ ମଧ୍ୟରୁ ଆଜି 5 ଲକ୍ଷ ଜଣ ସୁସ୍ଥ ହୋଇସାରିଛନ୍ତି। ଶନିବାର ଦିନ ଦେଶରେ ସୁସ୍ଥ ହୋଇଥିବା କୋଭିଡ-19 ରୋଗୀଙ୍କ ସଂଖ୍ୟା 5 ଲକ୍ଷ ମାର୍କ ଅତିକ୍ରମ କରିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଦେଶରେ 5,15,385 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଭାରତର କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ଶନିବାର ଦିନ 8 ଲକ୍ଷ ଟପିଥିଲା। ସମୁଦାୟ 8,20,916 ଜଣ ଲୋକ କରୋନା ଆକ୍ରାନ୍ତ ହୋଇଥିଲେ। ଏହି ବର୍ଦ୍ଧିତ ସଂଖ୍ୟା ଲୋକଙ୍କ ନିଦ ହଜାଇ ଦେଇଥିବା ବେଳେ ସୁସ୍ଥ ସଂଖ୍ୟା 5 ଲକ୍ଷ ଟପିବା ଖବର ସମସ୍ତଙ୍କୁ ଆଶ୍ୱସ୍ତ କରିଛି। କୋଭିଡ-19 ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ସକ୍ରିୟ, ପ୍ରାଧାନ୍ୟ ଏବଂ ସମନ୍ୱିତ ପଦକ୍ଷେପ ନିଆଯାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ନମ୍ବର 2, ବିକାଶ ଦୁବେର ଡାହାଣ ହାତ ଗୁଡନ ତ୍ରିବେଦୀ ଗିରଫ। କାନପୁର କୁଖ୍ୟାତ ଡନ୍ ବିକାଶ ଦୁବେ ପୁଲିସ ଗୁଳିରେ ନିହତ ହେବା ପରେ ତାର ଡାହାଣ ହାତ କୁହାଯାଉଥିବା ଅରବିନ୍ଦ ତ୍ରିବେଦୀ ଓରଫ ଗୁଡନକୁ ଆଜି ମହାରାଷ୍ଟ୍ର ଥାନେରୁ ଗିରଫ କରାଯାଇଛି। ତାକୁ ମହାରାଷ୍ଟ୍ର ପୁଲିସ ଗିରଫ କରି ୟୁପି ପୁଲିସକୁ ହସ୍ତାନ୍ତର କରିଛି। ତାକୁ ସଡ଼କ ପଥରେ ଉତ୍ତରପ୍ରଦେଶ ଅଣାଯାଇଛି। ସେ ମୁମ୍ବାଇ ନିକଟସ୍ଥ ଥାନେ ଅଞ୍ଚଳରେ ଲୁଚିଥିବା ମୁମ୍ବାଇର ଜୁହୁ ପୋଲିସ ଜାଣିବା ପରେ ସେଠାରେ ଚଢ଼ାଉ କରାଯାଇଥିଲା। ସେଠାରେ ଗୁଡନ ଓ ତାର ଡ୍ରାଇଭର ସୋନୁ ତିୱାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। କାନପୁରରେ ପୁଲିସ ଉପରେ ଆକ୍ରମଣ ପରେ ସେ ସଡ଼କ ପଥରେ ମୁମ୍ବାଇ ପଳାଇ ଆସିଥିବା ପୁଲିସ ଜାଣିବାକୁ ପାଇଛି। ବିକାଶ ଦୁବେର କଳା ସାମ୍ରାଜ୍ୟରେ ଗୁଡନର ସ୍ଥାନ ଦ୍ୱିତୀୟ ନମ୍ବର ଥିବା କୁହାଯାଉଛି। ନମ୍ବର 3, କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସୋରିଆସିସ୍ ଇଞ୍ଜେକ୍ସନକୁ ମିଳିଲା ଅନୁମତି। କରୋନାକୁ ମୁକାବିଲାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚର୍ମ ରୋଗ ଚିକିତ୍ସା ଲାଗି ବ୍ୟବହାର ହେଉଥିବା ଏକ ଇଞ୍ଜେକ୍ସନକୁ କରୋନା ଆକ୍ରାନ୍ତଙ୍କ ଉପରେ ପ୍ରୟୋଗ ପାଇଁ ମିଳିଛି ଅନୁମତି। ଦୀର୍ଘ ଦିନ ହେଲା ଚର୍ମ ରୋଗ ସୋରିଆସିସ୍ କ୍ଷେତ୍ରରେ ପ୍ରୟୋଗ ହୋଇ ଆସୁଥିଲା ଆଣ୍ଟିବଡି ଇଞ୍ଜେକ୍ସନ ଆଇଟୋଲିଜୁମାବ। ଏବେ ମଧ୍ୟମ ଧରଣର ଓ ଅତି ଜଟିଳ କରୋନା ଆକ୍ରାନ୍ତଙ୍କ ଉପରେ ଏହି ଇଞ୍ଜେକ୍ସନର ନିୟନ୍ତ୍ରିତ ପ୍ରୟୋଗ ପାଇଁ ଅନୁମତି ଦେଇଛି Drug Controller General of India। Corona ଭୂତାଣୁ ଆକ୍ରାନ୍ତଙ୍କ ଶ୍ୱାସକ୍ରିୟା ଉପରେ ପ୍ରଭାବ ପକାଉଥିବାରୁ ଏହି ଇଞ୍ଜେକ୍ସନ ବିଶେଷ ଫଳପ୍ରଦ ହେବା ଆଶା କରାଯାଉଛି। ଏହାର କ୍ଲିନିକାଲ ଟ୍ରାଏଲ୍ ବା ଦୈନନ୍ଦିନ ପରୀକ୍ଷଣରୁ ସୁଫଳ ମିଳିବା ପରେ ଏହି ଅନୁମତି ଦିଆଯାଇଛି। ନମ୍ବର 4, ଚୀନ ସହ ଉତ୍ତେଜନା ମଧ୍ୟରେ ଭାରତରେ ପହଞ୍ଚିଲା ଆଉ ପାଞ୍ଚଟି ଆପାଚ ଲଢୁଆ ହେଲିକପ୍ଟର। ଚୀନ ଓ ପାକିସ୍ତାନ ପଟୁ ଭାରତ ପ୍ରତି ବିପଦ ବଢ଼ୁଥିବାରୁ ଭାରତ ନିଜର ସାମରିକ ଶକ୍ତିକୁ ବୃଦ୍ଧି କରିଚାଲିଛି। ଗଲୱାନ ସଂଘର୍ଷ ପରେ ଚୀନ ସେନା ପଛକୁ ହଟିଥିଲେ ମଧ୍ୟ ପୁଣି ଫେରିବା ଅସମ୍ଭବ ନୁହେଁ। ଏଣୁ ଭାରତ ନିଜର ଲଢୁଆ ବିମାନ ଓ ହେଲିକପ୍ଟର ସଂଖ୍ୟା ବଢ଼ାଇ ଚାଲିଛି। ଆଜି ଆମେରିକାର ବୋଇଂ କମ୍ପାନୀ ଭାରତୀୟ ବାୟୁସେନାକୁ ଅବଶିଷ୍ଟ ପାଞ୍ଚଟି AH-64D Apache attack helicopter ପ୍ରଦାନ କରିଛି। ଭାରତ ମୋଟ 22ଟି ଆପାଚ ପାଇଁ ଅର୍ଡର ଦେଇଥିବା ବେଳେ ପୂର୍ବରୁ ହିଁ 17ଟି ଭାରତରେ ପହଞ୍ଚି ସାରିଛି। ଗଲୱାନ ଘାଟିରେ ମଧ୍ୟ ଭାରତୀୟ ବାୟୁସେନା ନିଜର ଆପାଚ ହେଲିକପ୍ଟରକୁ ମୁତୟନ କରିଛି। ଟ୍ୟାଙ୍କ, ସାମରିକ ଗାଡ଼ିକୁ ଧ୍ୱଂସ କରିବାରେ ମାହିର ଥିବା ଆପାଚ ପୁରା ବିଶ୍ୱର ବିଧ୍ୱଂସକାରୀ ହେଲିକପ୍ଟର ଭାବେ ଜଣାଶୁଣା। ନମ୍ବର 5, ଅମିତାଭଙ୍କ ପରେ ପୁଅ ଅଭିଷେକ ବଚ୍ଚନ କରୋନା ସଂକ୍ରମଣର ଶିକାର। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ କରୋନା ଆକ୍ରାନ୍ତ ହେବାର ସୂଚନା ଟ୍ୱିଟ୍ କରି ଜଣାଇବାର କିଛି ସମୟ ପରେ ଅନୁରୂପ ଟ୍ୱିଟ୍ କରିଛନ୍ତି ତାଙ୍କର ପୁତ୍ର ତଥା ବଲିଉଡ ଅଭିନେତା ଅଭିଷେକ ବଚ୍ଚନ। ସେ ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି। ଅଭିଷେକ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଚିକିତ୍ସା ଲାଗି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ରାତ୍ରି ପ୍ରାୟ 12ଟା ପାଖାପାଖି ଅଭିଷେକ ଟ୍ୱିଟ୍ କରି କହିଛନ୍ତି, "ମୁଁ ଏବଂ ମୋର ବାପା ଉଭୟ କରୋନା ପରୀକ୍ଷା କରିଥିଲୁ ଏବଂ ଆମେ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛୁ। ଆମ ଦୁଇ ଜଣଙ୍କ ଠାରେ ରୋଗର ସାମାନ୍ୟ ଲକ୍ଷଣ ଦେଖାଦେଇଛି ଓ ଆମ ଡାକ୍ତରଖାନାରେ ଭର୍ତ୍ତି ହୋଇଛୁ। ଆମେ ନିୟମ ଅନୁଯାୟୀ ସରକାରୀ ଅଧିକାରୀଙ୍କୁ ସୂଚିତ କରିଦେଇଛୁ। ଆମ ପରିବାରର ସଦସ୍ୟ ଓ କର୍ମଚାରୀଙ୍କର କରୋନା ପରୀକ୍ଷା କରାଯାଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଶାନ୍ତ ରୁହନ୍ତୁ, ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ।" ନମ୍ବର 6, ମୁକେଶ ବିଶ୍ୱର ସପ୍ତମ ବଡ଼ ଧନୀ। ୱାରେନ୍ ବଫେ ଗୁଗଲ ମାଲିକଙ୍କୁ ପଛରେ ପକାଇଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ମୁଖ୍ୟ ମୁକେଶ ଅମ୍ବାନୀ ବିଶ୍ୱର ସପ୍ତମ ବଡ଼ ଧନୀ ଭାବେ ଉଭା ହୋଇଛନ୍ତି। ଗତ 20 ଦିନରେ ତାଙ୍କ ସମ୍ପତ୍ତିରେ 540 କୋଟି ଡଲାର ବୃଦ୍ଧି ଘଟିଛି। ଫଳରେ ତାଙ୍କର ମୋଟ ସମ୍ପତ୍ତି ପରିମାଣ 7000 କୋଟି ଡଲାରରେ ପହଞ୍ଚିଛି। ଫଳରେ ଫୋର୍ବସ ଧନୀ ତାଲିକାରେ ସେ ସପ୍ତମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ସେ ବର୍କସାୟାର ଓ ହାଥୱେର ମୁଖ୍ୟ ୱାରେନ୍ ବଫେ ଓ ଗୁଗଲର ଲାରି ପେଜ୍ ଓ ସର୍ଗି ବ୍ରିନଙ୍କୁ ପଛରେ ଛାଡ଼ି ଦେଇଛନ୍ତି। 20 ଦିନ ତଳେ ମୁକେଶ ଏହି ତାଲିକାରେ ନବମ ସ୍ଥାନରେ ଥିଲେ। କିଛି ଦିନ ହେଲାଣି ଷ୍ଟକ୍ ବଜାରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ସେୟାର ଦାମରେ ନିୟମିତ ବୃଦ୍ଧି ହେଉଛି। କମ୍ପାନୀର ସେୟାର ମୂଲ୍ୟ ଏବେ 1878 ଟଙ୍କା 50 ପଇସା ରହିଛି। ଫଳରେ ଷ୍ଟକ୍ ବଜାର ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୂଲ୍ୟ 12 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ଏହି କମ୍ପାନୀରେ ମୁକେଶଙ୍କ 42% ଅଂଶଧନ ରହିଛି। ଫଳରେ ତାଙ୍କ ସମ୍ପତ୍ତି ମୂଲ୍ୟ ମଧ୍ୟ ବଢ଼ିଛି। ନମ୍ବର 7, ଋଣ ସୁଧ କମାଇଲେ ସାତ ବ୍ୟାଙ୍କ। ଏକାଧିକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଇତିମଧ୍ୟରେ ଋଣ ସୁଧ ହାର ହ୍ରାସ ଘୋଷଣା କରିଛନ୍ତି। ବ୍ୟାଙ୍କ ଅଫ୍ ବରୋଦା ଆଜି ଏହାର ଋଣ ସୁଧ ହାରରେ 0.05% ହ୍ରାସ ଘୋଷଣା କରିଛି। ଫଳରେ ଏହି ବ୍ୟାଙ୍କର ଏମସିଏଲଆର 7.65 ପରିବର୍ତ୍ତେ 7.60କୁ କମିଯାଇଛି। ଆଜିଠାରୁ ଏହାକୁ ଲାଗୁ କରାଯିବ। ଗତ ମାସରେ ବ୍ୟାଙ୍କ ଅଫ୍ ବରୋଦା ଏହାର ଏମସିଏଲଆରରେ 0.15% ହ୍ରାସ ଘୋଷଣା କରିଥିଲା। ଏତଦ୍ ବ୍ୟତୀତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଏହାର ସୁଧହାର 20 ବେସିସ୍ ପଏଣ୍ଟ ହ୍ରାସ କରିଛି। ଆଜି ସୁଦ୍ଧା ସାତଟି ବ୍ୟାଙ୍କ ସେମାନଙ୍କ ଋଣ ସୁଧହାର ହ୍ରାସ ଘୋଷଣା କଲେଣି। ପୂର୍ବରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସ୍ୱଳ୍ପ ଅବଧି ପାଇଁ ଏହାର ଏମସିଏଲଆର 5ରୁ 10 ବେସିସ୍ ପଏଣ୍ଟ ହ୍ରାସ ଘୋଷଣା କରିଥିଲା, ଯାହାକି ଶୁକ୍ରବାରଠାରୁ କାର୍ଯ୍ୟକାରୀ ହୋଇଛି। ପୂର୍ବରୁ ଚଳିତ ସପ୍ତାହରେ କାନାରା ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ମଧ୍ୟ ସେମାନଙ୍କ ଏମସିଏଲଆର 10ରୁ 20 ବେସିସ୍ ପଏଣ୍ଟ ହ୍ରାସ ଘୋଷଣା କରିଥିଲେ। ନମ୍ବର 8, ଭାରତରେ 7500 କୋଟି ଟଙ୍କା ନିବେଶ କରିବ ଆଇଫୋନ୍। ଚୀନ ଛାଡ଼ି ଭାରତ ଆସିବାକୁ ଆଗ୍ରହୀ ଆଇଫୋନ୍ ଯନ୍ତ୍ରାଂଶ ନିର୍ମାଣକାରୀ କମ୍ପାନୀ ଫକ୍ସକନ୍। ଆପଲ୍ ଆଇଫୋନ୍ ଯନ୍ତ୍ରାଂଶ ନିର୍ମାଣ କରୁଥିବା ଫକ୍ସକନ୍ ତାଇୱାନରେ ଥିବା ଏବେ ଭାରତରେ 1 ବିଲିୟନ ଡଲାର ବା 7500 କୋଟି ଟଙ୍କା ନିବେଶ କରିବାକୁ ନିଷ୍ପତ୍ତି ନେଇଛି। କୁହାଯାଉଛି ଯେ ଏହି ନିଷ୍ପତ୍ତି ପଛରେ ଆପଲର ହାତ ରହିଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଫକ୍ସକନ୍ ଆପଲ୍ ସହିତ କାମ କରେ। ଫକ୍ସକନ୍ ତାମିଲନାଡୁର ଚେନ୍ନାଇଠାରୁ 50 କିଲୋମିଟର ଦୂରରେ ଥିବା ପେରାମ୍ପୁର ପ୍ଲାଣ୍ଟରେ ନିବେଶ କରିବାକୁ ଯୋଜନା କରିଛି। ଫକ୍ସକନ୍ ଚେୟାରମ୍ୟାନ୍ ଲିଉ ୟଙ୍ଗ ୱେ ଗତ ମାସରେ କହିଥିଲେ ଯେ କମ୍ପାନୀ ଭାରତରେ ପୁଞ୍ଜି ବିନିଯୋଗକୁ ତ୍ୱରାନ୍ୱିତ କରିବ। ବଡ଼ କଥା ଯେ ଏହି ନିବେଶ ଦ୍ୱାରା ଭାରତରେ 6000 ନୂଆ ନିଯୁକ୍ତି ସୃଷ୍ଟି ହେବ। ନମ୍ବର 9, କରୋନା ଟିକା ବିକାଶ ପାଇଁ ଲକ୍ଷ୍ମୀ ମିତ୍ତଲ ଦେଲେ 3300 କୋଟି। ଷ୍ଟିଲ୍ ଟାଇକୁନ୍ ଲକ୍ଷ୍ମୀ ନିବାସ ମିତ୍ତଲ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଜେନର ଇନଷ୍ଟିଚ୍ୟୁଟ୍ ଅଧୀନ ଟିକା ବିକାଶ ବିଭାଗକୁ 3.5 ନିୟୁତ ପାଉଣ୍ଡ ବା ପାଖାପାଖି 3300 କୋଟି ଟଙ୍କା ଦାନ କରିଛନ୍ତି। କରୋନା ଟିକାର ବିକାଶ ପାଇଁ ଶ୍ରୀ ମିତ୍ତଲ ଓ ତାଙ୍କ ପରିବାର ଏହି ଅର୍ଥ ଦାନ କରିଛନ୍ତି। ବିଶ୍ୱରେ ଉକ୍ତ ପ୍ରତିଷ୍ଠାନ ଟିକା ବିକାଶ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛି। କୋଭିଡ-19 ମହାମାରୀ ପାଇଁ ଏହି ପ୍ରତିଷ୍ଠାନ ବିକାଶ କରିଥିବା ଟିକାର ହ୍ୟୁମାନ୍ ଟ୍ରାଏଲ୍ ବିଶ୍ୱର ବିଭିନ୍ନ ସ୍ଥାନରେ ହେଉଛି। ତେବେ ଲକ୍ଷ୍ମୀ ମିତ୍ତଲ ଉକ୍ତ ଅନୁଦାନ ରାଶି ଦେବା ପରେ ଜେନର ଇନଷ୍ଟିଚ୍ୟୁଟ୍ର ଟିକା ଗବେଷଣା ଚେୟାର ନାମ ଲକ୍ଷ୍ମୀ ମିତ୍ତଲ and Family Professorship of Vaccinology ରହିବ। ଉକ୍ତ ପଦରେ ଜେନର ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ପ୍ରଫେସର ଆଡ୍ରିଆନ୍ ହିଲ୍ କାର୍ଯ୍ୟ କରୁଛନ୍ତି। ନମ୍ବର 10, ଚୀନଠାରୁ ଦୂରେଇବାକୁ ଚାହୁଁଛି ଟିକଟକ୍। ଭାରତ ସରକାର ନିଷିଦ୍ଧ ଘୋଷଣା କରିବା ପରେ ଆମେରିକାରେ ଚିନ୍ତା ପ୍ରକଟ କରାଯାଇଥିବାରୁ ଚୀନର କମ୍ପାନୀ ବାଇଟଡାନ୍ସ ଏହାର ଲୋକପ୍ରିୟ ଆପ୍ ଟିକଟକ୍କୁ ଚୀନଠାରୁ ଦୂରେଇବାକୁ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ଅନେକ ପ୍ରକାର ବିକଳ୍ପ ଉପରେ କମ୍ପାନୀ ଚିନ୍ତା କରୁଛି। ଟିକଟକ୍ ପାଇଁ ଏକ ସମ୍ପୂର୍ଣ୍ଣ ଭିନ୍ନ ପରିଚାଳନା ମଣ୍ଡଳୀ ଗଠନ କରିବା ଲାଗି ଏହା ଚାହୁଁଛି। ଏହା ବ୍ୟତୀତ ଚୀନ ବାହାରେ ଅନ୍ୟ କୌଣସି ଦେଶରେ ସ୍ୱତନ୍ତ୍ର ମୁଖ୍ୟ କାର୍ଯ୍ୟାଳୟ ସ୍ଥାପନ କରିବା ଉପରେ ମଧ୍ୟ ଏହା ବିଚାର କରୁଛି। କମ୍ପାନୀର ବରିଷ୍ଠ ପଦପଦବୀରେ ଥିବା ଚୀନ ନାଗରିକମାନଙ୍କ ବଦଳରେ ଅନ୍ୟ ଦେଶର ନାଗରିକମାନଙ୍କୁ ନିଯୁକ୍ତି ଦିଆଯାଉଛି। ଜୁନରେ ଟିକଟକ୍ର ପୂର୍ବତନ ମୁଖ୍ୟ ଆଲେକ୍ସ ଝୁଙ୍କ ସ୍ଥାନରେ ୱାଲ୍ଟ ଡିଜନିର ପୂର୍ବତନ ଅଧିକାରୀ କେଭିନ୍ ମେୟରଙ୍କୁ ନିଯୁକ୍ତି ଦିଆଯାଇଛି।